ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଟାଙ୍ଗୀ ମିଡ଼ିଆ ସେବା ସଂଘ ତରଫରୁ ଜାତୀୟ ପ୍ରେସ୍ ଦିବସ ଅନୁଷ୍ଠିତ ହୋଇଯାଇଛି। ଟାଙ୍ଗୀ ଡାକବଙ୍ଗଳା ପରିସରରେ ଟାଙ୍ଗୀ ମିଡ଼ିଆ ସେବା ସଂଘର ସଭାପତି ରବୀନ୍ଦ୍ର ରଣାଙ୍କ ତତ୍ତ୍ୱାବଧାନରେ ମାନସ ଚନ୍ଦ୍ର ପଟ୍ଟନାୟକ, ଉମେଶ ଚନ୍ଦ୍ର ପଟ୍ଟନାୟକ, ଉପଦେଷ୍ଟା ଭାଗୀରଥୀ ଛୋଟରାୟ, ପ୍ରସନ୍ନ ସ୍ୱାଇଁ, ଟାଙ୍ଗୀ, ବୋଲଗଡ଼, ବାଲୁଗାଁ, ଚିଲିକା ଓ ଖୋର୍ଦ୍ଧାର ସମସ୍ତ ସାମ୍ବାଦିକ ବା ଗଣମାଧ୍ୟମ ପ୍ରତିନିଧି ଯୋଗ ଦେଇଥିଲେ। ଏଥିରେ ପ୍ରମୁଖ ପ୍ରସଙ୍ଗ ଥିଲା, ଲୋକଙ୍କ ସ୍ୱର ହୋଇ କାର୍ଯ୍ୟ କରୁଥିବା ଗଣମାଧ୍ୟମ ଆଜି ଅବହେଳିତ ଏବଂ ନିଷ୍ପେଷିତ। ଏଥିପାଇଁ କେନ୍ଦ୍ର କି ରାଜ୍ୟ ସରକାର ଦୃଷ୍ଟି ନଦେଲେ ଆଗାମୀ ଦିନରେ ମୁଣ୍ଡ ଟେକୁଥିବା ଚତୁର୍ଥ ସ୍ତମ୍ଭ ଯେ ସବୁଦିନ ପାଇଁ ଶୋଇପଡ଼ିବ, ଏଥିରେ ଦ୍ୱିମତ ନାହିଁ। ଏଥିପ୍ରତି ରାଜ୍ୟ ସରକାର ଦୃଷ୍ଟି ଦେବାକୁ ବରିଷ୍ଠ ସାମ୍ବାଦିକମାନେ ମତ ଦେଇଥିଲେ ଏବଂ ଏହାକୁ ସମସ୍ତ ସମ୍ବାଦଦାତା ପୂର୍ଣ୍ଣ ସମର୍ଥନ କରିଥିଲେ।
ଆଜି ଥିଲା ଜାତୀୟ ଗଣମାଧ୍ୟମ ଦିବସ। ଏ ଦିବସରେ ଆମର ସମସ୍ତ ସାମ୍ବାଦିକ ବନ୍ଧୁମାନେ ଏକତ୍ରିତ ହୋଇଥିଲେ। ଆପୋଷ ଆଲୋଚନା ପର୍ଯ୍ୟାଲୋଚନା ମଧ୍ୟ ହେଲା। ସମସ୍ତେ କେମିତି ୟୁନାଇଟେଡ଼ ହେଇକି ରହିବେ, ସେ ବିଷୟରେ ମଧ୍ୟ ଆଲୋଚନା ହେଲା ଏବଂ ସମସ୍ତେ ଏହାର ତାତ୍ପର୍ଯ୍ୟ କ'ଣ, ସେ ସମ୍ପର୍କରେ ସମସ୍ତଙ୍କୁ ଭିତରେ ଆଲୋକପାତ କରାଗଲା।
ଟାଙ୍ଗୀ ସାମ୍ବାଦିକ ସମ୍ପାଦକ। ଆଜି ଜାତୀୟ ପ୍ରେସ୍ ଦିବସରେ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ସେ ଯେମିତି ସାମ୍ବାଦିକମାନଙ୍କର ବୀମା କରିଛନ୍ତି, ସେମିତି ସେମାନେ କେମିତି ଥଇଥାନ ହେବେ, ସେମାନଙ୍କ ଉପରେ ଦୃଷ୍ଟି ଦେବା ପାଇଁ ମୁଁ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରୁ ରାକେଶ କୁମାର ଜଗଦେବଙ୍କ ରିପୋର୍ଟ, ମହକ TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।